20 ଛାତ୍ରଛାତ୍ରୀଙ୍କ ଜୀବନ ବଞ୍ଚାଇବାକୁ ଯାଇ ନିଜେ ମରିଗଲେ। ଅଙ୍ଗନବାଡ଼ି ସହାୟିକାଙ୍କୁ କଲେ ମହୁମାଛି ଆକ୍ରମଣ। 20 ଜଣ ପିଲାଙ୍କୁ ବଞ୍ଚାଇବାକୁ ଯାଇ ନିଜେ ଆଖି ବୁଜିଲେ। ମହୁମାଛି ଆକ୍ରମଣରେ ଜଣେ ଅଙ୍ଗନବାଡ଼ି ସହାୟିକାଙ୍କ ମୃତ୍ୟୁ ହୋଇଛି। ଆଉ ତାଙ୍କ ମୃତ୍ୟୁରେ ସମସ୍ତେ ଆଖିରୁ ଲୁହ ଝରାଇ କାନ୍ଦୁଛନ୍ତି। କାରଣ ସେ ସିନା ମରିଯାଇଛନ୍ତି, ହେଲେ 20 ଜଣ ଛାତ୍ରଛାତ୍ରୀଙ୍କୁ ନୂଆ ଜୀବନ ଦେଇଯାଇଛନ୍ତି। ନିମଞ୍ଚରେ ଅଙ୍ଗନବାଡ଼ି କେନ୍ଦ୍ରରେ ମହୁମାଛିଙ୍କ ଆତଙ୍କ। ପିଲାଙ୍କୁ ମହୁମାଛିଙ୍କ କବଳରୁ ବଞ୍ଚାଇବା ପାଇଁ କେନ୍ଦ୍ରରେ ଖାଦ୍ୟ ପ୍ରସ୍ତୁତକାରୀ ସ୍ୱୟଂ ସହାୟତା ସମୂହର ଅଧ୍ୟକ୍ଷ କଞ୍ଚନବାଇ ମେଘୱାଲ ଆଗେଇ ଆସିଲେ। ନିଜ ଜୀବନକୁ ଖାତିର ନ କରି ଦରି ପାଲରେ ସବୁ ପିଲାଙ୍କୁ ଘୋଡ଼ାଇ ରଖିଲେ। ତାପରେ ଏକ ବଖରା ଭିତରକୁ ପଠାଇଲେ। ଇତିମଧ୍ୟରେ କଞ୍ଚନବାଇଙ୍କୁ ମହୁମାଛି ଭିଣିଦେଲେ। ଗମ୍ଭୀର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ନିମଞ୍ଚ ଜିଲ୍ଲାର ରାନପୁର ଗାଁରେ ସୋମବାର ଦ୍ୱିପହରରେ ଏହି ଘଟଣା ଘଟିଥିଲା। ମଡ଼ାବଦା ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ରର 20 ପିଲା ବାହାରେ ଖେଳୁଥିଲେ। ହଠାତ୍ ମହୁମାଛି ଆସି ପିଲାଙ୍କୁ ଘେରିଗଲେ। ଏହା ଦେଖି କଞ୍ଚନବାଇ ସାହସ ଦେଖାଇଲେ। ଗାଁ ଲୋକ ଆସିବା ବେଳକୁ ହଜାର ହଜାର ମହୁମାଛି ତାଙ୍କୁ ଭିଣି ଦେଇଥିଲେ। କଞ୍ଚନଙ୍କ ସ୍ୱାମୀ ଶିବଲାଲ ପକ୍ଷାଘାତରେ ପୀଡ଼ିତ। ଏହି ପରିସ୍ଥିତିରେ ଘରର ପୂରା ଦାୟିତ୍ୱ କଞ୍ଚନଙ୍କ ଉପରେ ଥିଲା। ତାଙ୍କର ଗୋଟିଏ ପୁଅ ଓ ଦୁଇଟି ଝିଅ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।